ନାଁ ପବିତ୍ର ପାତ୍ର, ଘର ରଘୁନାଥପୁର, ପେଶାରେ ସେ ଜଣେ ସରପଞ୍ଚ। ତେବେ ଆମେ କାହିଁକି ଆଜି ତାଙ୍କ କଥା କହୁଛୁ, କ'ଣ କରିଛନ୍ତି ସେ, ଯାହାକୁ ନେଇ ଏବେ ରଘୁନାଥପୁର ନୁହେଁ ସାରା ରାଜ୍ୟରେ ତାଙ୍କରି ନାଁକୁ ନେଇ ଚର୍ଚ୍ଚା।
ଆପଣ କିଛି କୁହନ୍ତୁ କାର୍ଯ୍ୟକ୍ରମ।
ଦେଖନ୍ତୁ, ବିଗତ କିଛି ବର୍ଷ ଗଲା ପରେ ମୁଁ ଜଣେ ରଘୁନାଥପୁର ବାସିନ୍ଦା ହିସାବରେ ଯାହା କହୁଛି, ଆଗରୁ ଏମିତି ସରପଞ୍ଚ ଆମେ ଦେଖିନଥିଲୁ କେବେ। ଯାହା ପ୍ରଥମ କରି ଆମେ ଜଣେ ଦକ୍ଷ ସରପଞ୍ଚଙ୍କୁ ଆମେ ପାଇଛୁ ଆମ ପାଖରେ, ଯେ କି ସେ କେବଳ ଚାହାନ୍ତି ଆମ ଗାଁର, ଆମ ପଞ୍ଚାୟତର ଉନ୍ନତି। ଆଉ ସିଏ ନିର୍ବାଚନ ସମୟରେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ଗୋଟି ଗୋଟିକି ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଦେଖନ୍ତୁ, ସେ କହିଥିଲେ ଯେ ଆମ ପଞ୍ଚାୟତରେ କୌଣସି ପ୍ରକାରର ରୋଗୀ ଯିବା ପାଇଁ ଅସୁବିଧା ହେଲେ ତାଙ୍କ ପାଇଁ ଗୋଟେ ଆମ୍ବୁଲାନ୍ସ, 100 ଆମ୍ବୁଲାନ୍ସଟାକୁ ସବୁବେଳ ପାଇଁ ସେ ନିୟୋଜିତ କରି ରଖିଛନ୍ତି। ଦୁଇରେ ଆମର ପାନୀୟ ଜଳର ଯେଉଁ ଅସୁବିଧାଟା ହେଇଥିଲା, ସେଇଟାକୁ ଆଗ ଦୂର କରିଛନ୍ତି। ଏବେ ଆମର ସ୍ୱତନ୍ତ୍ର ଡ୍ରେନେଜ୍ କାର୍ଯ୍ୟ, ଯେଉଁଟା ବର୍ଷା ଦିନେ ଆମ ରଘୁନାଥପୁର ପଞ୍ଚାୟତରେ ଚାରିପଟେ ପାଣି ହେଇଯାଏ, ଲୋକମାନେ ଯାତାୟାତ କରିବାକୁ ଅସୁବିଧା, ରାସ୍ତାଘାଟ ଅସୁବିଧା ହେଇଯାଏ, ଯେଉଁଟାକି ମେଡ଼ିକାଲ ପର୍ଯ୍ୟନ୍ତ ଯାଇପାରନ୍ତିନି ବା କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତିନି, ସେଇଟାକୁ ସେ ଏବେ ଧୀରେ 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 ସେଇଟା ପୂର୍ଣ୍ଣ ହେଇ ଚାଲିଛି। ତାପରେ ଆମର ପାନୀୟ ଜଳ ବ୍ୟବସ୍ଥା ଗଲା, ଆମ୍ବୁଲାନ୍ସ ବ୍ୟବସ୍ଥା ଗଲା, ଗୋଟେ ହେଉଛି ଆମର ସ୍ୱତନ୍ତ୍ର ଆମର ଲାଇଟ୍ର ବ୍ୟବସ୍ଥା। ପଞ୍ଚାୟତରେ ଆମର 185ଟା ଲାଇଟ୍ ସିଏ ଲଗେଇଛନ୍ତି, ଯାହାର ନିଜେ ବି ତା'ର ଇଲେକ୍ଟ୍ରିକ୍ ବିଲ୍ ପଞ୍ଚାୟତ ତରଫରୁ ବା ହେଉ ବା ତାଙ୍କ ପକେଟରୁ ହେଉ, ଯେଉଁଥିରୁ ହେଉ, ସେ ତାଙ୍କର କାର୍ଯ୍ୟକାରୀ ମେଣ୍ଟାଇଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଗାଁରେ ଅଳିଆ ଆବର୍ଜନା ହେଇକି ସବୁବେଳେ ପଡ଼ିଥିଲା, ସେଇଟାକୁ କେହି ନଜର ଦିଅନ୍ତିନି। ତାକୁ ସ୍ୱତନ୍ତ୍ର ଗୋଟେ ଗାଡ଼ି ଆମକୁ ସକାଳୁ ଯାଇ ଘରେ ଘରେ ହର୍ନ ମାରି ସେ ଅଳିଆ ଆବର୍ଜନା, ଯେଉଁମାନେ ବି ଘରୁ ବାହାରୁଛି ଅଳିଆ ଆବର୍ଜନା, ତାକୁ ସେମାନେ ସେ ଗାଡ଼ି ଦ୍ୱାରା ସେ ତାକୁ ନେଇକି ନିଷ୍କାସନ କରୁଛନ୍ତି। ତାପରେ ପଞ୍ଚାୟତର ଆମର ବଡ଼ ଭାଗବତ ଘର, ବହୁତ ସୁନ୍ଦର ଭାଗବତ ଘରଟି ବନେଇଛନ୍ତି, ଯେଉଁଟାକି ଆପଣମାନେ କେବେ ବି ଯାଆନ୍ତି ତା'ର ଭିଜୁଆଲି ଆପଣ ନେଇପାରିବେ, ଏଇ ମିଡ଼ିଆ ମାଧ୍ୟମରେ ଆପଣ ଦେଖାଇ ପାରିବେ। ପଞ୍ଚାୟତରେ ଆକ୍ଚୁଆଲି ଭାଗବତ ଘର, ବଡ଼ ଭାଗବତ ଘର କେମିତି କରାଯାଏ, ଯେଉଁଠି ବସିବା ପାଇଁ ସୁବିଧା ଥାଏ, ସମସ୍ତ ପ୍ରକାର ସୁବିଧା ସେ କରିଛନ୍ତି। ପ୍ରତ୍ୟେକ ସାହିରେ ଭାଗବତ ଘର କରିଛନ୍ତି। ତାପରେ ଆମର ମହିଳାମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ ଗୋଟେ ସ୍ୱତନ୍ତ୍ର ଘର ତିଆରି ହେଇଛି ଆମର ମଙ୍ଗଳା ମନ୍ଦିରରେ, ଯେଉଁମାନେ କି ମହିଳାମାନେ ତାଙ୍କର ସାର୍ବଜନୀନ ମିଟିଂ ବା ହେଉ ଯାହା ଯେକୌଣସି ପ୍ରକାର ବସଉଠ କରିବା ପାଇଁ ସେ ଗୋଟେ ଘର କରିଛନ୍ତି। ତାପରେ ଯୁବ ପରିଷଦ ପାଇଁ ଗୋଟେ ଘର କରିଛନ୍ତି ସେ ପଞ୍ଚାୟତ ଅଫିସରେ। ମାର୍କେଟ କମ୍ପ୍ଲେକ୍ସ, ଆମର ପଞ୍ଚାୟତ ଅଫିସଟା ବହୁତ ଅବଜ୍ଞା ହୋଇ ପଡ଼ିଥିଲା, ଯେଉଁଟାକି ସେ ସଜାଡ଼ିଛନ୍ତି, ଘର କିଛି କରିଛନ୍ତି। ଘର କଲା ପରେ ତା ପାଖରେ ବି ଆମର ମାର୍କେଟ କମ୍ପ୍ଲେକ୍ସ ତିଆରି କରିଛନ୍ତି, ଯେଉଁଟା ପଞ୍ଚାୟତର କିଛି ଉନ୍ନତି କାମ ପାଇଁ କିଛି ମାସିକ ଆୟ ବି ହେଇପାରିବ, ସେଥିପାଇଁ ବି ସେ ନଜର ଦେଇଛନ୍ତି। ତାପରେ ଏଇସବୁ ଯାହା ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ଆମ ପଞ୍ଚାୟତ ତରଫରୁ, ଯେ ସରପଞ୍ଚ ହେବା ପୂର୍ବରୁ ନାଇଁ ଏଇ ପ୍ରତିଶ୍ରୁତି ପାଳନ କରିବି, ଯାହା ସେ ପାଳନ କରିଛନ୍ତି।
ରଘୁନାଥପୁର ଗାଁର ସରପଞ୍ଚ ହେଉଛନ୍ତି ପବିତ୍ର ପାତ୍ର। ଅଗଷ୍ଟ 15ରେ ସେ ଅତିଥି ହୋଇ ଯାଇଥିଲେ ସେଇ ସ୍କୁଲକୁ, ଯେଉଁ ସ୍କୁଲରେ ସେ ଦିନେ ତାଙ୍କ ଛାତ୍ର ଜୀବନ କାଟିଥିଲେ। ସ୍କୁଲରେ ପତାକା ଉତ୍ତୋଳନ କରିବା ସହ ସ୍ଥିତି ମଧ୍ୟ ପରଖିଥିଲେ। ବିଦ୍ୟାଳୟର ଉନ୍ନତି ପାଇଁ ନିଜ ପାଣ୍ଠିରୁ ଅର୍ଥ ଦାନ କରିଥିଲେ। ଏଭଳି ସେ ତିନୋଟି ବିଦ୍ୟାଳୟକୁ ପାଖାପାଖି 2,19,000 ଟଙ୍କା ଦାନ କରିଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଯେଉଁଭଳି ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ସେ ଅର୍ଥ ବିଦ୍ୟାଳୟକୁ ଦାନ କରିଥିବା କହିଥିଲେ ସରପଞ୍ଚ ପବିତ୍ର ପାତ୍ର।
ଏମିତି ମହତ୍ତ୍ୱ ଦିନ ଯାହାକି ଆମେମାନେ, ମୁଁ ଏଇ କଥା କହୁଛି ମୋ ଲୁମ ଟାଙ୍କିରି ଉଠୁଛି, ଯେଉଁଟାକି ଆମ ଦେଶ ଆଜି ସ୍ୱାଧୀନତା ପାଇଥିଲା 1947 ମସିହା ଅଗଷ୍ଟ 15 ତାରିଖ। ଆଜି ହେଉଛି 73 ବର୍ଷ ହେଇଗଲା। ଏଇ 73ତମ ସ୍ୱାଧୀନତା ଦିବସରେ ଆମ ଗାଁର ସରପଞ୍ଚ ମହାଶୟ ଶ୍ରୀଯୁକ୍ତ ପବିତ୍ର ପାତ୍ର ତାଙ୍କ ସ୍ୱଇଚ୍ଛାରେ ପ୍ରତ୍ୟେକ ସ୍କୁଲ, ଆମ ଗାଁ ପଞ୍ଚାୟତ ଅଣ୍ଡରରେ ଯାଉଥିବା ତିନୋଟି ସ୍କୁଲ, ଗୋଟେ ହେଉଛି ନନ୍ଦନକାନନ ହାଇସ୍କୁଲ, ଆଉ ଗୋଟେ ହେଉଛି ରଘୁନାଥପୁର UP UGM school, ଆଉ ଗୋଟେ ହେଉଛି ଦଧିବାମନ ହାଇସ୍କୁଲ, ଯେଉଁଟାକି ସିଏ ବହୁତ ବର୍ଷ ପୂର୍ବେ ସେ ନିଜେ ମାନେ ତା'ର ପ୍ରତିଷ୍ଠାତା ଯେଉଁ କହିଲେ ନ ଚଳେ, ପବିତ୍ର ପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ରଘୁନାଥପୁର ଗ୍ରାମ ପଞ୍ଚାୟତର ଯେଉଁଟା ଉନ୍ନତିକରଣ ପାଇଁ ଦଧିବାମନ ହାଇସ୍କୁଲ ନିଜେ ପ୍ରତିଷ୍ଠା କରିଥିଲେ। ସେ ଆଜି ତିନୋଟି ସ୍କୁଲକୁ ସ୍ୱଇଚ୍ଛାରେ 75 73ତମ ଜାତୀୟ ଆମ ସ୍ୱାଧୀନତା ଦିବସ ବିଷୟ ଅବସରରେ ସେ 73,000 ଟଙ୍କା ଲେଖା ପ୍ରତ୍ୟେକ ସ୍କୁଲକୁ ତାଙ୍କ ସ୍ୱଇଚ୍ଛାରେ ପ୍ରଦାନ କରିଛନ୍ତି।
ତେବେ ତାଙ୍କର ଏଭଳି ବଦାନ୍ୟତା ଏବେ ସବୁଠି ତାଙ୍କରି ନାଁକୁ ନେଇ ଚର୍ଚ୍ଚା।
Bureau report, ଜେନି ଓଡ଼ିଆ।